ରାଜନୀତି ମଇଦାନକୁ ଓହ୍ଲାଇବେ ରଚନା। ଅଭିନେତ୍ରୀରୁ ପଲିଟିକାଲ ରାଜନେତ୍ରୀ, ବିଜେପି ବିରୁଦ୍ଧରେ ଦେବେ ଟକ୍କର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଜନୀତିରେ ପାଦ ଦେଲେ ଅଭିନେତ୍ରୀ ରଚନା ବାନାର୍ଜୀ। ଅଭିନେତ୍ରୀରୁ ହେଲେ ରାଜନେତ୍ରୀ। ଲୋକସଭା ନିର୍ବାଚନରେ ଏଥର ମଇଦାନକୁ ଓହ୍ଲାଇଛନ୍ତି ରଚନା। ଅଭିନେତ୍ରୀ ରଚନା ବାନାର୍ଜୀ ବହୁ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। ସେ ପଶ୍ଚିମବଙ୍ଗର ହୋଇଥିଲେ ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ଅଭିନେତ୍ରୀ। ପାଖାପାଖି 20ରୁ 30 ଓଡ଼ିଆ ଫିଲ୍ମରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଛନ୍ତି। କେବଳ ସେତିକି ନୁହଁ, ସେ ବଙ୍ଗୀୟ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଜଣେ ଜଣାଶୁଣା ଚେହେରା। ସେ ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରି ବେଶ ପ୍ରଶଂସା ସାଉଁଟିଛନ୍ତି। ଆଉ ବର୍ତ୍ତମାନ ଟିଏମ୍ସି ତରଫରୁ ଆଜି ତାଙ୍କୁ ଟିକଟ ମିଳିଛି ଲୋକସଭା ନିର୍ବାଚନ ଲଢ଼ିବାକୁ। ତୃଣମୂଳ କଂଗ୍ରେସ ଟିକେଟରେ ସେ ପ୍ରଥମ ଥର ପାଇଁ ଲୋକସଭା ଲଢ଼ିବେ। ଟିଏମ୍ସିରେ ରଚନା ବାନାର୍ଜୀଙ୍କ ପଶ୍ଚିମବଙ୍ଗର ହୁଗୁଳିରୁ ପ୍ରାର୍ଥୀ କରିଛି। ଏହି ଆସନରୁ ହିଁ ନିଜର ନିର୍ବାଚନ ଯାତ୍ରା ଆରମ୍ଭ କରିବେ ଅଭିନେତ୍ରୀ। ବିରୋଧୀ ନେତାଙ୍କୁ କଡ଼ା ଟକ୍କର ଦେବେ ରଚନା। ଟିଏମ୍ସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟିଏମ୍ସିର ପ୍ରମୁଖ ନେତାଙ୍କ ଉପସ୍ଥିତିରେ 22 ଜଣ ପ୍ରାର୍ଥୀଙ୍କ ନାଁ ଆଜି ଘୋଷଣା କରିଥିଲେ। ଆଉ ଏଥିରେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ନାଁ ରହିଛି। ତେବେ ଏଠାରେ କହି ରଖୁଛୁ କି 2019 ନିର୍ବାଚନରେ ଏହି ଆସନରେ ବିଜେପି ଖାତାକୁ ଯାଇଥିଲା। ଏଠାରେ ଏବେ ସାଂସଦ ଅଛନ୍ତି ବିଜେପିର ଲୋକପ୍ରିୟ ନେତ୍ରୀ ଲୋକେଟ ଚାଟାର୍ଜୀ। ତେବେ ଲୋକେଟ ଚାଟାର୍ଜୀଙ୍କୁ ଚେକ୍ ଦେବା ପାଇଁ ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ପ୍ରାର୍ଥୀ କରିଛି ଟିଏମ୍ସି। ଅନ୍ୟପଟେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ପ୍ରଶଂସକ ତାଲିକା ବହୁତ ଲମ୍ବା ରହିଥିବାରୁ ଟିଏମ୍ସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ଉପରେ ଭରସା କରିଛନ୍ତି। Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।